ଭାରତ ଚୀନ ସୀମାନ୍ତ ଗଲୱାନ ଘାଟିରେ ଶହୀଦ ଦୁଇ ଓଡ଼ିଆ ଯବାନ ନନ୍ଦୁରାମ ସୋରେନ, ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ଶହୀଦଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ଚୀନ ରାଷ୍ଟ୍ରପତିଙ୍କ କୁଶ ପୁତଳିକା ଦାହ କରିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ସାହିଗାଁ ଲୋକେ। ଏଥିସହ ଚାଇନା ସାମଗ୍ରୀ ବ୍ୟବହାର ନ କରିବା ପାଇଁ ଶପଥ ନେଇଛନ୍ତି ଗ୍ରାମବାସୀ।
ଆମେ ସତ୍ୟ ନେଇଛୁ ଯେ ଗାଁ ସାରା ଲୋକ କେହି ଚୀନ ଜିନିଷ ଆମେ ଗ୍ରହଣ କରିବୁ ନାହିଁ।
ଚୀନ ଏବଂ ଭାରତ ସହିତ ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇରେ ନନ୍ଦୁରାମ ସୋରେନ ଆଉ ଚନ୍ଦ୍ରକାନ୍ତ ପ୍ରଧାନ ଆଉ ଗଣେଶ ହାଁସଦା ଏମାନେ ସେ ଶହୀଦ ହେଇଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଗାଁ ସମଗ୍ର ଏକଠା ହୋଇକି ତାଙ୍କର ଶ୍ରଦ୍ଧାଞ୍ଜଳି ଦେଲୁ। ତା ସହିତ ଚୀନର ରାଷ୍ଟ୍ରପତି ଜିନପିଙ୍ଗକୁ କୁଶଦାହ କରିକି ତାକୁ କୁଶଦାହ କଲୁ।